ପୂର୍ବତନ ଜିଲ୍ଲା ପରିଷଦ ଅଜୟ ମୁଦୁଲିଙ୍କ ସହିତ। ଭାଇଙ୍କୁ ଆମେ ପଚାରି ବୁଝିବା ରାଜନୈତିକ ଦୃଷ୍ଟିକୋଣରୁ 2019 ତାଙ୍କର କିଭଳି ଥିଲା। ଭାଇ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ।
2019 ବହୁତ ଭଲ ଥିଲା। କିଛି ଉତ୍ଥାନ ପଥାନ, କିଛି ଭଲ କିଛି ମନ୍ଦ।
ଏଇ 2019ରେ ସାଧାରଣ ନିର୍ବାଚନ ହେଇଥିଲା ଏବଂ ଯେହେତୁ ଆପଣ ବାଙ୍କୀର ବିଜେପିର ବରିଷ୍ଠ ନେତା, ବହୁତ କିଛି ଚ୍ୟାଲେଞ୍ଜ ଥିଲା, ଅସଫଳତା ବି ମିଳିଛି, କ'ଣ ଅନୁଭବ କରୁଛନ୍ତି ତାପରେ?
ଯଦି ବାଙ୍କୀର ଯେଉଁ ଥିଲା ନିର୍ବାଚନ, ଯଦି 347 ନିର୍ବାଚନ ଭିତରେ ବାଙ୍କୀ ହିଁ ସରକାର ଦଳ ବାଙ୍କୀ ହିଁ ହାରିବା କଥା, ଏଠି ବିଜେପି ହିଁ ଜିତିବା କଥା। କିନ୍ତୁ କିଛି ଅଙ୍କ ଆମର ଭୁଲ ହେଇଗଲା। ସେଥିପାଇଁ ଜନସାଧାରଣଙ୍କର ଟିକେ ଏପଟ ସେପଟ ରହିକିରି ଦେଖିଲେ କାହାକୁ ଆଉ କାହିଁ ପଚାରିବା, ମାନେ ତା ସେଭଳି ଜଣେ ପ୍ରାର୍ଥୀ ଭଲ ହେଲାନି ଯେ ସରକାର ଦଳକୁ ମାନେ ସୁହାଇଲା ଭଳିଆ, ତାକୁ ଯେମିତି ଲଢ଼େଇ କଲା ଭଳିଆ ସେମିତି ପ୍ରାର୍ଥୀ ଜଣେ ହେଲାନି। ସେଥିପାଇଁ ନା କଂଗ୍ରେସର ହେଲା ନା ବିଜେପିର ହେଲା। ସେଥିପାଇଁ ଏସବୁ ଜିନିଷ ହେଇଛି। ବହୁତ ଯେଉଁଟା ବି ହେଇଛି ଭଲ ହେଇଛି, କାହିଁକିନା ଭଲ ମନ୍ଦ ସଦାବେଳେ ଥାଏ। 2019 ବହୁତ ଆମ ବାଙ୍କିବାସୀ ପାଇଁ ବହୁତ ମଙ୍ଗଳ ହେଇଛି। ଆଗାମୀ ଦିନରେ ବି ଯେଉଁ ନବବର୍ଷ 2020 ଆସୁଛି, ଟୋଟାଲି ବାଙ୍କୀ ନିର୍ବାଚନ ମଣ୍ଡଳର ମୋର ସମସ୍ତ ଗୁରୁଜନ, ମଉସା ମାଉସୀ, ଯୁବପିଢ଼ି, ମୋର ସମବୟସ୍କ, ମୋର ଛୋଟ କନିଷ୍ଠ ଯେତେ ସବୁ ଅଛନ୍ତି, ସବୁ ଜଗନ୍ନାଥ ପୁରା ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ କରନ୍ତୁ। 2020 ବହୁତ ସୁଖମୟ ଶାନ୍ତିରେ ଯେମିତି ଜୟ ଜଗନ୍ନାଥ କାଳିଆ ସାଆନ୍ତ ହୁଅନ୍ତୁ ସମିକି ସାହା, ନବବର୍ଷ ହଉ ସୁଖ ଶାନ୍ତି ଭରା, ଶ୍ରୀପାଦେ କାମନା ଏହା।
ଭାଇ, କ'ଣ କହିବେ, 2020ରେ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ସବୁ ପ୍ଲାନ୍ ରଖିଛନ୍ତି?
2020ରେ ବହୁତ ଭଲ କାମ ହେବ, କାହିଁକିନା ଆଜି ଦେଖ ରାଜ୍ୟ ସରକାର କଥା ଦେଖ ବା କେନ୍ଦ୍ର ସରକାର କଥା ଦେଖ, ଏଇ ଯେଉଁ ଆୟୁଷ୍ମାନ ଯୋଜନା ଆଗରୁ ଲଗାଉନଥିଲେ, ମାନେ ରାଜ୍ୟରେ ଲଗେଇଲେନି। ଆଗରୁ କହିଲେ କାଳିଆ ଯୋଜନାରେ ଏତେ ପଇସା ଦେବେ। କାଳିଆ ଯୋଜନାକୁ ଚାଷୀ ଯୋଜନାରେ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ କରିଛନ୍ତି ବର୍ଷକୁ 6000 ଦେବେ, ଏମାନେ କହିଥିଲେ ବର୍ଷକୁ 15,000 ଦେବାକୁ। ମାନେ ପଛରେ ଯେମିତି ଟାଣି ହେଇକିରି ସମୁଦ୍ର ସାଙ୍ଗରେ ନଈ ମିଶିଲା ଭଳିଆ ଆଗରୁ ମନା କଲେ, କହିଲେ ନା ଆମେ କାଳିଆ ଦେବା, ଯେମିତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଏଗୁଡ଼ା ନିର୍ବାଚନ ଥିଲା, ନିର୍ବାଚନକୁ କାଳିଆ ଯୋଜନା ସେ ପିଠା କୁଆଡ଼େ ଗଲା? ସେ ନିର୍ବାଚନ ଆଗରୁ ସରକାର କରିଦେଇଥିଲେ କିଛି ଭୋଟ ନେବା ପାଇଁ।
ଏଇ ଯେଉଁ ସବୁ ଯୋଜନା ସରକାରୀ କଳ ତରଫରୁ କରାଯାଇଛି, ମଧ୍ୟ ଲୋକମାନେ ତାକୁ ଠିକ୍ସେ ବୁଝିପାରୁନାହାନ୍ତି। ଏ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ 2020ରେ ଆପଣଙ୍କର ପ୍ରଚେଷ୍ଟା ରହିବ?
ନିଶ୍ଚୟ ରହିବ, କାହିଁକିନା ଏଇ ଯେଉଁ ଯୋଜନା କରିଥିଲେ ସରକାର, ଆମେ ଭାବିଥିଲୁ ଇଏ ସରକାର ଯେଉଁ 5T କରିଛନ୍ତି, ମାନେ ସରକାରଙ୍କର ବହୁତ ବିକାଶ ପାଇଁ ଏରା ହେଉଛନ୍ତି, ଯେଉଁଠି ମାନେ ଦୁର୍ନୀତିର ଏରା ଗନ୍ତାଘର, ମାନେ ଆଙ୍କୁ ଚୋରି କରିବା ପାଇଁ ବାଟ ନାହିଁ ତ, ମାନେ ଚୋରି କରିବା ପାଇଁ ବାଟ ସବୁ ଅଫିସରଠୁ ନେତା ପର୍ଯ୍ୟନ୍ତ ଏସବୁ ଠକୁଛନ୍ତି। ଏ କାଳିଆ ଯୋଜନା ହେଉ, କୃଷକ ଯୋଜନା ହେଉ କି ଯେତେ ସବୁ ପିଠା ଯୋଜନା, ଯେତେ ଯୋଜନା ହିଁ ଯୋଜନାରେ ରହିଯାଇଛି, କେଉଁଠି ସରକାରଙ୍କର ସେ ଯୋଜନାରେ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ସରକାର ଖାଲି 5T କରିଛନ୍ତି, କିନ୍ତୁ ତାକୁ ବିଚାରକୁ ନେଉନାହିଁ। ଯଦି ଏ ଯୋଜନାରେ ହୁଏ, ଏ କେତେ ଅଫିସର କେତେ ନେତା ଏଥିରେ ବନ୍ଧା ପଡ଼ିବେ। ଯଦି ମାନେ ଭିଜିଲାନ୍ସ ତଦନ୍ତ ଖାଲି କରନ୍ତୁ ସରକାର, ଯଦି ଏ ବିଷୟରେ ସତ କହୁଛନ୍ତି, 5T ଏସବୁ ଯୋଜନା କରିଛନ୍ତି, ଖାଲି ଜନସାଧାରଣଙ୍କୁ ଭୁଆଁ ବୁଲେଇଲା ଭଳିଆ କଥା। 2019ରେ ତୁମେ ଏତେ ଯୋଜନା ହିଁ କରିକି କଲ, ଯୋଜନା କାହିଁ ସେ ଯୋଜନା?
କ'ଣ କହିବେ ଭାଇ, ବାଙ୍କୀରେ ଯେହେତୁ ଆପଣଙ୍କର ବିଜେପି ଯାହାକି ଏକ ନାହାନ୍ତି ସେମାନେ, 2020ରେ କ'ଣ ଆପଣ ଏକ ହେଇକି ଯେଉଁ ସରକାରୀ କଳ ଚାଲିଛି ବାଙ୍କୀରେ ତା ବିରୁଦ୍ଧରେ ଯେଉଁ ପ୍ରତିବାଦ କରିବା କଥା, ଆପଣ ଏକ ହେଇକି ସ୍ୱର ଉତ୍ତୋଳନ କରିପାରିବେ ନା ପୁଣି ସେମିତି ବିଜେପି ଯେମିତି ଛିନଭିନ ହେଇକି ରହିଛି, ତିନି ଚାରି ଭାଗରେ ବାଣ୍ଟି ଯାଇଛି, ଯାହାର ସବୁଯାକ ସୁଯୋଗ ପାଉଛନ୍ତି ଶାସକ ଦଳ, ସେଇଟା ସେଇଭଳିଆ ହିଁ ରହିବ?
ନାଇଁ, 2020ରେ ମା ଚର୍ଚ୍ଚିକା ସମସ୍ତଙ୍କ ମନକୁ ଏକ କରିବା ପାଇଁ ନିଶ୍ଚୟ ଯୋଜନା କରିବେ। ସେ ଯୋଜନା ଆଗାମୀ ଦିନରେ ବିଜେପି ଯାହା କରିବ ଏକାଠି ହେଇକରି କରିବ। ଏଇ ଯେଉଁ ଜିନିଷ ଆମର ଆମ ଭିତରେ ମନାନ୍ତର ଥାଇପାରେ, କିନ୍ତୁ ମତଭେଦ ନାହିଁ। କିନ୍ତୁ ଏଇ ଯେଉଁ ଜିନିଷ ଅଛି, ଆମ ବିଜେପି ଆଗାମୀ 2020ରେ ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ବାଙ୍କିଠୁ ବାରଙ୍ଗ ପର୍ଯ୍ୟନ୍ତ ଆମେ ଦୃଢ଼ ବିରୋଧୀ କରିବା, କାହିଁକିନା ଆଉ ସବୁ ଛଡ଼ାଯିବ ନାହିଁ। ଚୋରିଟା କ'ଣ ସଦାବେଳେ ରହିବ? ସବୁ ଜିନିଷ କେତେ ତୁମେ ଭୁଲ କରିବ? ଜନସାଧାରଣ ଏବେ ମାନେ ଭୁଲ ପରେ ଭୁଲ। ରାଜନୀତିକ ଅବଶ୍ୟ ରାଜନୀତିରେ ମୁଁ ବହୁତ କିଛି କ୍ଷତିରେ ପହଞ୍ଚିଛି, ତାଙ୍କ ରାଜନୀତିର ଘୋଷାରେ ହେଇଛି, ସେଥିରେ ତହସିଲ ଥାନା ସରକାର ଦଳର ଯେମିତି ଗୋଟେ ମିଲାମିଶାରେ ହେଇଛି। ଆଉ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରେ 2020 ମୋର ଯିଏ ଶାସକରେ ଅଛନ୍ତି, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ତାଙ୍କୁ ଆହୁରି ଖୁସି ଦିଅନ୍ତୁ। ସେମାନେ ସେମିତି କାହାର ପଛେ ନ ଗଢ଼ି ପାରନ୍ତୁ, କାହାର ଭାଙ୍ଗିବା ପାଇଁ ସେମିତି ସବୁଦିନ ଚିନ୍ତା କରୁଥାନ୍ତୁ।
ଭାଇ, କ'ଣ କରିବେ, ବର୍ତ୍ତମାନ ନୂତନ ଭାବରେ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବାଙ୍କୀରେ ଶାସନ କରୁଛନ୍ତି, ଗାଦି ହାତେଇଛନ୍ତି, ତାଙ୍କ ପାଇଁ କ'ଣ କହିବେ 2020ରେ?
2020 ପ୍ରଭୁ ଜଗନ୍ନାଥ ତାଙ୍କର ବହୁତ ମଙ୍ଗଳ କରନ୍ତୁ। ସେ ଜଣେ ଯୁବ ବିଧାୟକ, ସାଙ୍ଗେ ସାଙ୍ଗେ ଆସୁ ଆସୁ କ'ଣ କିଏ ଭଲ କରୁଛି ମନ୍ଦ କରୁଛି ଆମେ ତ କହିପାରିବାନି। ଆଗରୁ ତାଙ୍କ ବାପାକୁ ଆମେ 95 ମସିହାରୁ ଦେଖିଛ, ସେ ଜଣେ ଭଲ ଭଲ ଲୋକ ଥିଲେ। ଆଉ ତାଙ୍କ ପୁଅ ଯୁବ ବିଧାୟକ ହେଇଛନ୍ତି, କ'ଣ କରୁଛନ୍ତି ତାଙ୍କ ସମୟ କହିବ। କିନ୍ତୁ ଆମର ଯେଉଁଠି ଭୁଲ ଆସିଲେ ଆମେ ସେଠି ତୁରନ୍ତ ବିରୋଧୀ କରିବା।
ଆପଣ ଦେଖିଲେ ଯେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଜୟ ମୁଦୁଲି ଭାଇ। ଆମେ ମଧ୍ୟ ଭଗବାନ ପାଇଁ ପ୍ରାର୍ଥନା କରୁଛୁ 2020 ତାଙ୍କ ପାଇଁ ମଧ୍ୟ ଏକ ସୁଖଦ ବର୍ଷ ହେଉ। ବାରଙ୍ଗରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ।